ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଠିକ୍ ଅଛି, ସମୟକୁ ନଷ୍ଟ ନକରି ଚାଲନ୍ତୁ ଆଜିର ଭୋକାବ ସମାଧାନ କ୍ଲାସ୍କୁ ଆରମ୍ଭ କରିବା। ଆଜିର କ୍ଲାସ୍ରେ ଆପଣଙ୍କର ବହୁତ ଭଲ ଭଲ ୱାର୍ଡ଼ ଆସିଛି। ଠିକ୍ ଅଛି, ଷ୍ଟାର୍ଟ କରିବା ଚାଲନ୍ତୁ। ଆପଣଙ୍କର ପ୍ରଥମ ୱାର୍ଡ଼ ହେଉଛି ଭୋରାସିୟସ୍। ଭୋରାସିୟସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡ଼ଜେକ୍ଟିଭ୍ ଅଟେ। ତ ଭୋରାସିୟସ୍ର ଅର୍ଥ କ'ଣ ହେଇଯିବ? ଭୋରାସିୟସ୍କୁ ରାଶି, ରାଶି, ଏହି ରାଶିରେ ଜନ୍ମ ହୋଇଥିବା ଲୋକ ଭୋରାସିୟସ୍ ଅଟେ। ଠିକ୍ ଅଛି, ଭୋରାସିୟସ୍ ମାନେ ଲୋଭୀ, ଲାଳଚି ଯେଉଁ କହୁଛନ୍ତି, ଲୋଭୀ ବା ଯେଉଁ କହୁଛନ୍ତି କ'ଣ କାଙ୍ଗାଳ ଯେଉଁ କହୁଛନ୍ତି। ଠିକ୍ ଅଛି, ତାକୁ କ'ଣ କୁହାଯାଏ? ଲୋଭୀ, ଭୋରାସିୟସ୍ କୁହାଯାଏ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଇନକାର୍ନେଟ୍। ଇନକାର୍ନେଟ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ତ ଇନକାର୍ନେଟ୍ର ଅର୍ଥ କ'ଣ ହେଇଯିବ? ଇନକାର୍ନେଟ୍କୁ ଇନକାର କରିବା, ଅର୍ଥାତ୍ ଇନକାର କରୁଥିଲେ କିନ୍ତୁ ଇନକାର୍ନେଟ୍ ହେଲେ। ଇନକାର୍ନେଟ୍ ମାନେ ଅବତାର ହେବା। ଠିକ୍ ଅଛି, ଜନ୍ମଗ୍ରହଣ କରିବା, ତାକୁ କ'ଣ କୁହାଯାଏ? ଇନକାର୍ନେଟ୍ କୁହାଯାଏ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ର୍ୟାଟଲ୍। ର୍ୟାଟଲ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ର୍ୟାଟଲ୍କୁ ର୍ୟାଟ୍, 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 ର୍ୟାଟ୍ ରାତିରେ କ'ଣ କରୁଛି? ର୍ୟାଟେଲ୍ କରୁଛି, ମାନେ ଆବାଜ କରିବା, ତାକୁ କ'ଣ କୁହାଯାଏ? ର୍ୟାଟେଲ୍ କରୁଛି। ଠିକ୍ ଅଛି, ସାଉଣ୍ଡ କରିବା। ଠିକ୍ ଅଛି, ତାକୁ ସାଉଣ୍ଡ କରିବା, ଆୱାଜ କରିବା, ତାକୁ କ'ଣ କୁହାଯାଏ? ର୍ୟାଟେଲ୍ କୁହାଯାଏ। ଠିକ୍ ଅଛି, ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଆର୍ଡିଓସ୍। ଆର୍ଡିଓସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡ଼ଜେକ୍ଟିଭ୍ ଅଟେ। ତ ଆର୍ଡିଓସ୍ର ଅର୍ଥ କ'ଣ ହେଇଯିବ? ଆର୍ଡିଓସ୍କୁ ଦାସ, ଦାସ, ଆର୍ଡିଓସ୍କୁ ଦାସ, ଦାସ, ଆହୁରି ଦାସ ଲଗାଅ। ଏହି କାମଟା କ'ଣ ଆର୍ଡିଓସ୍ ଅଟେ। ଆର୍ଡିଓସ୍ ମାନେ କଠିନ କାର୍ଯ୍ୟ। ଠିକ୍ ଅଛି, ତାକୁ କ'ଣ କୁହାଯାଏ? ଆର୍ଡିଓସ୍ କୁହାଯାଏ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ପ୍ରିଭାରିକେଟ୍। ପ୍ରିଭାରିକେଟ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ପ୍ରିଭାରିକେଟ୍କୁ କ୍ୟାଟ୍, କ୍ୟାଟ୍। ବୁଝିପାରିଲେ ସମସ୍ତେ? ପ୍ରିଭାରିକେଟ୍କୁ କ୍ୟାଟ୍, କ୍ୟାଟ୍ ମାନେ ବିଲେଇ। ଠିକ୍ ଅଛି, ବିଲେଇ କ'ଣ ସବୁବେଳେ କ'ଣ କରୁଛି? ପ୍ରିଭାରିକେଟ୍ କରୁଛି। ପ୍ରିଭାରିକେଟ୍ ମାନେ ମିଥ୍ୟା କହିବା। ଠିକ୍ ଅଛି, ମିଥ୍ୟା କହିବା। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ବ୍ରେଜେନ୍। ବ୍ରେଜେନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡ଼ଜେକ୍ଟିଭ୍ ଅଟେ। ତ ବ୍ରେଜେନ୍ର ଅର୍ଥ କ'ଣ ହେଇଯିବ? ବ୍ରେଜେନ୍କୁ ବହରେ ରାଜେନ୍, ବ୍ରେଜେନ୍କୁ ରାଜା, ରାଜେନ୍ ରାଜା। ଠିକ୍ ଅଛି, ବ୍ରେଜେନ୍କୁ ରାଜା। ଏଇ ଯେଉଁ ରାଜା ଅଛନ୍ତି, ଏଇ ରାଜା କ'ଣ ଅଟନ୍ତି? ବ୍ରେଜେନ୍ ଅଟନ୍ତି, ଅଭଦ୍ର ଅଟନ୍ତି, ଅସଭ୍ୟ। ତାକୁ କ'ଣ କୁହାଯାଏ? ବ୍ରେଜେନ୍ କୁହାଯାଏ। ଏଇ ଯେଉଁ ରାଜା ଅଛନ୍ତି, ଏଇ ଯେଉଁ ରାଜା ଜଣକ ବ୍ରେଜେନ୍ ଅଟନ୍ତି। ବ୍ରେଜେନ୍ ମାନେ ଅସଭ୍ୟ, ଅଭଦ୍ର, ନିର୍ଲଜ, ତାକୁ କ'ଣ କୁହାଯାଏ? ବ୍ରେଜେନ୍ କୁହାଯାଏ। ତାପରେ ନେକ୍ସଟ ଗୋଟେ ହେଉଛି ଆପଣଙ୍କର ମ୍ୟୁସ୍। ମ୍ୟୁସ୍ ମାନେ ପାର୍ଟ ଅଫ୍ ସ୍ପିଚ୍ ଗୋଟେ କ'ଣ ଭର୍ବ ଅଟେ। ମ୍ୟୁସ୍ ମାନେ ମ୍ୟୁସ୍କୁ ମାଉସ୍, ହଁ, ମାଉସ୍ ବି କହିପାରିବେ। ଠିକ୍ ଅଛି, ମାଉସ୍ରେ ମାନେ ମ୍ୟୁସ୍ କିଆ, ମ୍ୟୁସ୍ ମାନେ ଚିନ୍ତନ କରିବା, ଯେଉଁ କହୁଛନ୍ତି ଚିନ୍ତା କରିବା, ନହେଲେ ମ୍ୟୁଜିକ୍ କହିପାରିବା। ମ୍ୟୁସ୍ ମାନେ ମ୍ୟୁଜିକ୍। ମ୍ୟୁଜିକ୍ ଶୁଣିବା ସମୟରେ ଆମେ ମ୍ୟୁସ୍ କରିପାରିବାନି, ଅର୍ଥାତ୍ ଚିନ୍ତା କରିପାରିବାନି। ଆପଣ ଚିନ୍ତା କରିପାରୁଛନ୍ତି ଯଦି କହିଲେ ମ୍ୟୁଜିକ୍ ଶୁଣୁଛନ୍ତି? କରିପାରୁଛନ୍ତି? କରିପାରୁନାହାନ୍ତି ନା? ତାକୁ କ'ଣ କୁହାଯାଏ? ମ୍ୟୁସ୍ କୁହାଯାଏ। ମ୍ୟୁସ୍ ମାନେ ଚିନ୍ତନ କରିବା। ନେକ୍ସଟ ହେଉଛି ଆପଣଙ୍କର ଆଫ୍ଲୁଏଣ୍ଟ। ଆଫ୍ଲୁଏଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡ଼ଜେକ୍ଟିଭ୍ ଅଟେ। ତ ଆଫ୍ଲୁଏଣ୍ଟର ଅର୍ଥ କ'ଣ ହେଇଯିବ? ଆଫ୍ଲୁଏଣ୍ଟକୁ ଫ୍ଲୁ, ଫ୍ଲୁ, ଫ୍ଲୁ ମାନେ ଗୋଟେ ରୋଗ ଯେଉଁ ପୂର୍ବରୁ ଏବେ ଆସିଥିଲା କରୋନା, ସମସ୍ତେ ମନେ ଅଛି ତ? ଆଫ୍ଲୁଏଣ୍ଟକୁ ଫ୍ଲୁ। ଏବେ କ'ଣ ଫ୍ଲୁ ଚାରିଆଡ଼େ କ'ଣ ବ୍ୟାପିବାର ଅଛି, ତାହେଲେ କ'ଣ ଆଫ୍ଲୁଏଣ୍ଟ ମାନେ ଫ୍ଲୁ ବ୍ୟାପିଲେ କ'ଣ ହେବେ? ଆଣ୍ଟି ମାନେ କ'ଣ ହେବେ? ଆଫ୍ଲୁଏଣ୍ଟ ହେବେ। ଆଫ୍ଲୁଏଣ୍ଟ ମାନେ ଧନୀ ହେବା। ଠିକ୍ ଅଛି, ଏବେ କ'ଣ ଫ୍ଲୁ ଚାରିଆଡ଼େ ବ୍ୟାପିବାରେ ସମ୍ଭାବନା ଅଛି, ତାହେଲେ କ'ଣ ହେବେ? ଆଣ୍ଟି ମାନେ ଆଫ୍ଲୁଏଣ୍ଟ ହେବେ। ଆଫ୍ଲୁଏଣ୍ଟ ମାନେ ଧନୀ ହେବା। ବୁଝିପାରିଲେ ତ ସମସ୍ତେ? ଟ୍ରିକ୍ କ'ଣ କରିବେ? ଆଫ୍ଲୁଏଣ୍ଟକୁ ଫ୍ଲୁ, ଫ୍ଲୁ ପ୍ଲସ୍ ଆଣ୍ଟି। ଠିକ୍ ଅଛି, ଆଫ୍ଲୁଏଣ୍ଟକୁ ଫ୍ଲୁ ପ୍ଲସ୍ ଆଣ୍ଟି। କ'ଣ ଫ୍ଲୁ ଯଦି ଚାରିଆଡ଼େ ବିସ୍ତାରିତ ହେବ, ତାହେଲେ ଆଣ୍ଟି ମାନେ କ'ଣ ହେବେ? ଆଫ୍ଲୁଏଣ୍ଟ ହେବେ, ଅର୍ଥାତ୍ ଧନୀ ହେବେ। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଡିସ୍ପ୍ୟାରେଜ୍। ଡିସ୍ପ୍ୟାରେଜ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ଡିସ୍ପ୍ୟାରେଜ୍କୁ ଡିସ୍ ଟିଭି, ଡିସ୍ ଟିଭିରେ ଆଜି ଡୋନାଲ୍ଡ ଟ୍ରମ୍ପଙ୍କର ଡିସ୍ପ୍ୟାରେଜ୍ କରାଗଲା। ଡିସ୍ପ୍ୟାରେଜ୍ ମାନେ ନିନ୍ଦା କରିବା। ଠିକ୍ ଅଛି, ନିନ୍ଦା କରିବା, କ୍ରିଟିସାଇଜ୍ କରିବା, ବୁଝିପାରିଲେ? ଡିସ୍ପ୍ୟାରେଜ୍ ତାକୁ କୁହାଯାଏ। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଫେଟିଡ୍। ଫେଟିଡ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡ଼ଜେକ୍ଟିଭ୍ ଅଟେ। ଫେଟିଡ୍, ଫେଟିଡ୍କୁ ଫ୍ୟାଟ୍, ଫ୍ୟାଟ୍, ଯେଉଁ ଫ୍ୟାଟ୍ ଲୋକ ଅଛନ୍ତି, ମୋଟା ଲୋକ, ସେମାନଙ୍କର କ'ଣ ଶରୀର କ'ଣ ଅଟେ? ଫେଟିଡ୍ ଅଟେ, ମାନେ ଗ୍ୟାସ୍ ଅଟେ। ଗ୍ୟାସ୍ ହୁଏ ଯେତିକିବେଳେ ବି ଆପଣ ତାଙ୍କ ପାଖରେ ଯିବେ, ତାଙ୍କୁ ଗ୍ୟାସ୍ ହିଁ ହେବ ଆପଣଙ୍କୁ, ମାନେ ବଦବୁଦାର ଯାହାକୁ କୁହାଯାଏ, ତାକୁ କ'ଣ କୁହାଯାଏ? ଫେଟିଡ୍ କୁହାଯାଏ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଡିସ୍ପ୍ୟାରେଟ୍। ଡିସ୍ପ୍ୟାରେଟ୍ ପାର୍ଟ ଅଫ୍ ସ୍ପିଚ୍ ଗୋଟେ କ'ଣ ଆଡ଼ଜେକ୍ଟିଭ୍ ଅଟେ। ଡିସ୍ପ୍ୟାରେଟ୍ ମାନେ, ଡିସ୍ପ୍ୟାରେଟ୍, ଡିସ୍ପ୍ୟାରେଟ୍ ମାନେ ଦେଶରେ ପ୍ୟାରେଟ୍, ପ୍ୟାରେଟ୍ ମାନେ ଶୁଆ। ଆମ ଦେଶରେ ଯେଉଁ ପ୍ୟାରେଟ୍ ଅଛନ୍ତି କ'ଣ ଭିନ୍ନ ଭିନ୍ନ ପ୍ରକାରର ଅଟନ୍ତି, ଡିସ୍ପ୍ୟାରେଟ୍ ଅଟନ୍ତି। ଠିକ୍ ଅଛି, ମାନେ ଭିନ୍ନ ଭିନ୍ନ ପ୍ରକାରର, ବିଭିନ୍ନ ପ୍ରକାରର, ତାକୁ କ'ଣ କୁହାଯାଏ? ଡିସ୍ପ୍ୟାରେଟ୍ କୁହାଯାଏ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଇନେଟ୍। ଇନେଟ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡ଼ଜେକ୍ଟିଭ୍ ଅଟେ। ଇନେଟ୍କୁ ଇନ୍ ଏଇଟ୍, ଇନେଟ୍କୁ ଇନ୍ ଏଇଟ୍, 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 ଇନେଟ୍କୁ ଏଇଟ୍। ଏଇ ଯେଉଁ ଆଠ ଜଣ ଅଛନ୍ତି, ଏଇଟ୍, ଏଇଟ୍ ଲୋକଙ୍କର କ'ଣ ଅଟେ? ଇଂଲିଶ ଇନେଟ୍ରୁ ଖରାପ ଅଟେ, ଜନ୍ମଜାତ, ଠିକ୍ ଅଛି? ମାନେ ପିଲାଦିନୁ, ଇନେଟ୍ ମାନେ ପିଲାଦିନୁ, ଜନ୍ମରୁ, ଠିକ୍ ଅଛି? ନେକ୍ସଟ ହେଉଛି ଆପଣଙ୍କର ସେଲେରିଟି। ସେଲେରିଟି ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ସେଲେରିଟିକୁ ସେଲେବ୍ରିଟି, ଠିକ୍ ଅଛି? ଯେଉଁ ରାମଦେବଜୀ, ରାମଦେବଜୀ, ରାମଦେବଜୀ ଜଣାଅଛି ଆପଣଙ୍କୁ? ରାମଦେବଜୀ କିଏ ଜାଣିନାହାନ୍ତି? ଯେଉଁ ବିକ୍ରି କରୁଛନ୍ତି, ସକାଳୁ ସକାଳୁ ଯୋଗ କରୁଛନ୍ତି, ଠିକ୍ ଅଛି? ତ ରାମଦେବଜୀଙ୍କର ଗୋଟେ ପ୍ରଡ଼କ୍ଟ ଅଛି, ଯେଉଁଟା କ'ଣ ସେଲେରିଟିରେ ବିକ୍ରି ହେଉଛି, ମାନେ ବହୁତ ଶୀଘ୍ର ଶୀଘ୍ର ବିକ୍ରି ହେବ। ସୁଇଫ୍ଟନେସ୍, ସୁଇଫ୍ଟନେସ୍ ମାନେ ବହୁତ ଜଲ୍ଦି ଜଲ୍ଦି କ'ଣ ଜିନିଷଟା ବିକ୍ରି ହେବା, ତାକୁ କ'ଣ କୁହାଯାଏ? ସେଲେରିଟି କୁହାଯାଏ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ହେଉଛି ଆପଣଙ୍କର କନଷ୍ଟର୍ନେସନ୍। କନଷ୍ଟର୍ନେସନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ, ଠିକ୍ ଅଛି? କନଷ୍ଟର୍ନେସନ୍କୁ କଂସ, କଂସ, କଂସ ପ୍ଲସ୍ ନେସନ୍, ଏମିତି ମନେ ରଖିପାରିବେ। କଂସର ନେସନ୍କୁ ଆମେ ଯେତେବେଳେ ଯାଉଛେ, ଆମକୁ କ'ଣ ହେଉଛି? କନଷ୍ଟର୍ନେସନ୍ ହେଉଛି। କନଷ୍ଟର୍ନେସନ୍ ମାନେ ଘବରାହଟ ଯେଉଁ କହୁଛନ୍ତି, ମାନେ ଭୟଭୀତ ହେବା, ଆଶଙ୍କା ପ୍ରକାଶ କରିବା, ତାକୁ କ'ଣ କୁହାଯାଏ? କନଷ୍ଟର୍ନେସନ୍। ଆଶଙ୍କା, ଭୟଭୀତ, ତାକୁ କ'ଣ କୁହାଯାଏ? କନଷ୍ଟର୍ନେସନ୍ କୁହାଯାଏ। ନେକ୍ସଟ ଗୋଟେ ହେଉଛି ଆପଣଙ୍କର ଥ୍ରିଫ୍ଟି। ଥ୍ରିଫ୍ଟି ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡ଼ଜେକ୍ଟିଭ୍ ଅଟେ। ତ ଥ୍ରିଫ୍ଟିର ଅର୍ଥ କ'ଣ ହେଇଯିବ? ଥ୍ରିଫ୍ଟିକୁ 350, 350ରେ ମାନେ 350 ଟଙ୍କାରେ ଯିଏ ପୁରା ମାସର ଖର୍ଚ୍ଚ ତୁଲାଉଛି, ତାକୁ କ'ଣ କୁହାଯିବ? ଥ୍ରିଫ୍ଟି କୁହାଯିବ, ମାନେ କଞ୍ଜୁସ, ଠିକ୍ ଅଛି? ମାନେ 350 ଟଙ୍କାରେ ପୁରା ମାସକର ଖର୍ଚ୍ଚ ଚୁଲାଉଛି, ତାକୁ କ'ଣ କୁହାଯିବ? କଞ୍ଜୁସ ବା ଥ୍ରିଫ୍ଟି। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଇଣ୍ଟିମେଟ୍। ଇଣ୍ଟିମେଟ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡ଼ଜେକ୍ଟିଭ୍ ଅଟେ। ତ ଇଣ୍ଟିମେଟ୍ର ଅର୍ଥ କ'ଣ ହେଇଯିବ? ଇଣ୍ଟିମେଟ୍, ଇଣ୍ଟିମେଟ୍ ମାନେ ଘନିଷ୍ଠ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଆକୋଲେଟ୍। ଆକୋଲେଟ୍କୁ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଭର୍ବ ଅଟେ, ଠିକ୍ ଅଛି? ଆକୋଲେଟ୍, ଆକୋଲେଟ୍କୁ କୋଲଗେଟ୍। ଯଦି ଆପଣ କୋଲଗେଟ୍ରେ ବ୍ରସ୍ କରିବେ, ତାହେଲେ କ'ଣ ସମସ୍ତେ ଆପଣଙ୍କର ଆକୋଲେଟ୍ କରିବେ। ଆକୋଲେଟ୍ ମାନେ ପ୍ରଶଂସା କରିବା। ବୁଝିପାରିଲେ ସମସ୍ତେ? ଅନ୍ୟ କେଉଁଥିରେ ଯଦି ବ୍ରସ୍ କରିବେ, ତାହେଲେ ଆପଣଙ୍କର କ'ଣ କିଏ ପ୍ରଶଂସା କରିବେନି, ଆପଣଙ୍କୁ କୋଲଗେଟ୍ରେ ବ୍ରସ୍ କରିବାକୁ ପଡ଼ିବ। ବୁଝିପାରିଲେ ସମସ୍ତେ? ତାପରେ ଅଲ୍ଟରକେସନ୍। ଅଲ୍ଟରକେସନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ଅଲ୍ଟରକେସନ୍କୁ ଅଲ୍ଟର, ଯେଉଁମାନେ ଅଲ୍ଟର ଦିମାଗର ଲୋକମାନେ ସବୁବେଳେ କ'ଣ କରନ୍ତି? ଅଲ୍ଟରକେସନ୍ କରନ୍ତି, ମାନେ ଝଗଡ଼ା। ନେକ୍ସଟ ହେଉଛି ଆପଣଙ୍କର ଷ୍ଟର୍ନ। ଷ୍ଟର୍ନକୁ ରନ୍, ରନ୍ ବାଡ଼ଉଛି, ଅର୍ଥାତ୍ ଷ୍ଟର୍ନ ମାନେ କଠୋର। ବୁଝିପାରିଲେ ସମସ୍ତେ? ଧନ୍ୟବାଦ।